ମେଳି ହେଲେ ବିରୋଧୀ, ରଚିଲେ ଭୋଟ ରାଜନୀତିର ରଣନୀତି। ଏବେ ଭୁଶୁଡ଼ିବ ବିଜେପି ଗଡ଼, ସରିବ ମୋଦି ରାଜ। ଆଉ କାମ କରିବନି ମୋଦି ଓ ଶାହାଙ୍କ ଚାଣକ୍ୟ ନୀତି। ମୂଳପୋଛ ହୋଇଯିବ ବିଜେପି, ଶାସନକୁ ଆସିବେ ନୂଆ ରାଜା। ଏନେଇ ବିରୋଧୀ ମିଶାଇଲେ ହାତରେ ହାତ, ଆଗାମୀ ନିର୍ବାଚନ ପାଇଁ ହେଲେ ଏକଜୁଟ, ଆଉ କେନ୍ଦ୍ର ବିରୋଧରେ ଉଠାଇଲେ ମିଳିତ ସ୍ୱର। ଦେଖିବାକୁ ଗଲେ ଏବେ ସଭିଙ୍କ ଟାର୍ଗେଟରେ 2024 ନିର୍ବାଚନ। 24 ନିର୍ବାଚନକୁ ନେଇ ଉଭୟ ବିରୋଧୀ ଓ ସରକାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଲେଣି। ଏନେଇ ରାଜନୀତି ମଇଦାନରେ ଆରମ୍ଭ ହୋଇଛି ସମର ସଜା। ପରସ୍ପରକୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଓ ଶାସକ। ଏ ଦିଗରେ ବିରୋଧୀ ଶାସକ ଦଳଠାରୁ ଗୋଟେ ପାଦ ଆଗରେ ରହିଛି। ବିଜେପିର 10 ବର୍ଷର ଶାସନକୁ ଧୂଳିସାତ କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କର ଏବେ ଗୋଟିଏ ଟାର୍ଗେଟ, ବିଜେପିର ପତ୍ତା କାଟ। ତେବେ ଏହି ବିରୋଧୀ ମେଳିର ମଙ୍ଗ ଧରିଛନ୍ତି ନୀତିଶ କୁମାର। ଏନେଇ ଆଜି ନୀତିଶଙ୍କ ଗଡ଼ରେ ବିହାରରେ ଚାଲିଛି ବିରୋଧୀଙ୍କ ମହାମେଳି। ମୋଦି ବିରୋଧୀ ମେଳିରେ ସାମିଲ ହେବା ପାଇଁ ଆଜି ନୀତିଶଙ୍କ ଗଡ଼ରେ ପାଦ ଥାପିଛନ୍ତି ବିରୋଧୀ ନେତା। ମୋଦିଙ୍କୁ ମିଳିତ ଭାବେ ଟକ୍କର ଦେବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନୀତିଶ କୁମାରଙ୍କ ନିମନ୍ତ୍ରଣ କ୍ରମେ ବୈଠକରେ ଯୋଗ ଦେବାକୁ ପାଟନାରେ ପହଞ୍ଚିଛନ୍ତି 15ଟି ଦଳର ବିରୋଧୀ ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପିର ଶରଦ ପାୱାର, ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ନ୍ୟାସନାଲ କନଫରେନ୍ସ ନେତା ଅବଦୁଲ ଫାରୁକ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଭଳି ବହୁ ବିରୋଧୀ ନେତା ଆଜି ପାଟନାରେ ମେଳି ହୋଇଛନ୍ତି। ତେବେ ବିରୋଧୀଙ୍କ ମହାମେଳି ପୂର୍ବରୁ ଗତକାଲି ନୀତିଶ ଓ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ ମମତା। ଦୁଇ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସାମ୍ନାକୁ ଆସିଛି। ଭେଟଘାଟ ପରେ ମମତା କହିଛନ୍ତି ଯେ 2024ରେ ସବୁ ବିରୋଧୀ ଗୋଟିଏ ପରିବାର ହୋଇ ବିଜେପି ବିରୋଧରେ ଲଢ଼େଇ କରିବା ହେଉଛି ଆମର ଲକ୍ଷ୍ୟ। ଏହି କଥା ଶୁଣିବା ପରେ ରାଗରେ ରକ୍ତ ଚାଉଳ ଚୋବାଉଛି ବିଜେପି। ବିରୋଧୀଙ୍କ ଏହି ରଣନୀତି ଶାସକ ଦଳକୁ ଚିନ୍ତାରେ ପକାଇଛି। ମୁଣ୍ଡରେ ହାତ ଦେଇଛନ୍ତି ମୋଦି ଓ ଶାହା। ଆଉ ଏବେ ଦେଶରେ ଆରମ୍ଭ ହୋଇଛି ଦୁଇଟି ଚିନ୍ତାଧାରାର ଲଢ଼େଇ। ଗୋଟିଏ ପଟେ କଂଗ୍ରେସର ଯୋଡ଼ୋ ଭାରତର ଆଦର୍ଶ ଥିବାବେଳେ ଅନ୍ୟପଟେ ରହିଛି ବିଜେପି ଆରଏସ୍ଏସ୍ରେ ବ୍ରେକ୍ ଇଣ୍ଡିଆ। ବିରୋଧୀଙ୍କ ଏହି ମହାମେଳି ଆଗକୁ ରାଜନୀତିରେ କେଉଁ ନିଆଁ ଲଗାଉଛି, ତାହା ଦେଖିବାକୁ ବାକି ରହିଲା।